ଗୋଟିଏ ଗାଁରେ କୃଷକଟିଏ ରହୁଥିଲା। ତା ପାଖରେ ଦୁଇଟି ମାଟିର ମାଠିଆ ଥିଲା, ଯେଉଁଥିରେ ସେ ପ୍ରତିଦିନ ନିଜ ଘର ପାଇଁ ପାଣି ଆଣୁଥିଲା। କିନ୍ତୁ ସେହି ଦୁଇଟି ମାଠିଆ ମଧ୍ୟରୁ ଗୋଟିଏ ମାଠିଆ ଭଙ୍ଗା ଥିଲା। ନଦୀରୁ ପାଣି ଆଣିବା ସମୟରେ ଗୋଟିଏ ମାଠିଆରେ ପୂର୍ଣ୍ଣ ପାଣି ରହୁଥିଲା ତ ଭଙ୍ଗା ମାଠିଆରୁ ପାଣି ପଡ଼ିଯାଇ ଅଧା ପାଣି ରହୁଥିଲା। ଭଙ୍ଗା ମାଠିଆ ଅଧା ପାଣି ଘରକୁ ଆଣୁଥିବାରୁ ମନ ଦୁଃଖ କରି ରହୁଥିଲା ଓ ଭଲ ମାଠିଆ ପୂର୍ଣ୍ଣ ପାଣି ଆଣୁଥିବାରୁ ଗର୍ବ ଅନୁଭବ କରୁଥିଲା। ସେଥିପାଇଁ ଭଲ ମାଠିଆ ଭଙ୍ଗା ମାଠିଆକୁ କହୁଥାଏ,
ତୁ ଅଧା ପାଣି ଆଣି ମାଲିକର ପରିଶ୍ରମକୁ ବେକାର କରୁଛୁ।
ଭଙ୍ଗା ମାଠିଆ ସବୁବେଳେ ମନ ଦୁଃଖ କରି ରହୁଥାଏ। ଦିନେ ଚାଷୀ ଦୁଇ ମାଠିଆର କଥା ଶୁଣି ଭଙ୍ଗା ମାଠିଆକୁ କହିଲା,
କାହିଁକି ମନ ଦୁଃଖ କରୁଛୁ? ମୁଁ ପ୍ରଥମରୁ ତୋର ମହତ୍ତ୍ୱ ଜାଣିଛି, ଯେଉଁଟାକି ତମେ ଦୁଇ ଜଣ କେବେ ବି ଜାଣିପାରିନ। ତୁ ଭଙ୍ଗା ଥିବା ଜାଣି ମଧ୍ୟ ମୁଁ ତୋତେ ମୋ ପାଖରେ ରଖିଛି। ତୋତେ କାହିଁ ଏମିତି ଲାଗୁଛି କି ତୁ ମୋର କିଛି କାମକୁ ଆସୁନାହୁଁ? ଜଣା ଅଜଣାରେ ତୁ ମୋର ବହୁତ ସାହାଯ୍ୟ କରିଛୁ।
ଭଙ୍ଗା ମାଠିଆ କହିଲା,
କିପରି ମୁଁ ତୁମକୁ ସାହାଯ୍ୟ କରିଛି?
ଚାଷୀ କହିଲା,
ସବୁଦିନ ଯେତେବେଳେ ମୁଁ ନଦୀରୁ ପାଣି ଆଣେ, ତୋର ଅଧା ପାଣି ଯେଉଁ ଜାଗାରେ ପଡ଼ିଥାଏ, ସେହି ଜାଗାରେ ଫୁଲ ଗଛ ସବୁ ଉଠିଛି।
ଭଙ୍ଗା ମାଠିଆ କହିଲା,
ଏସବୁରୁ ମୁଁ ତୁମକୁ କିପରି ସାହାଯ୍ୟ କଲି?
ଚାଷୀ କହିଲା,
ସେହି ଫୁଲ ଗଛରୁ ଫୁଲ ସବୁ ନେଇ ବଜାରରେ ବିକ୍ରି କରି ଭଲ ପଇସା ରୋଜଗାର କରିଛି। ସେହି ପଇସାରୁ ମୁଁ ମୋ କ୍ଷେତ ପାଇଁ ଭଲ ବିହନ ଓ ସାର କିଣିପାରିଛି। ଏସବୁ ତୋ ସକାଶେ ହିଁ ହେଇପାରିଛି। ତେଣୁ ଆଜିଠାରୁ ତୁ ନିଜକୁ ହୀନ ମନ କରି ମନ ଦୁଃଖ କରନି।